Further decided that on behalf of the central government, we will authorize the state government to do the construction part because the state has an interest in the project. Now, this is a very major announcement because Polavaram was one of the issues which was concerned with the act itself. And from the date when it is declared a national project, its entire funding would be, as of 1/4/2014, whatever is the funding fixed will be met by the central government.
ଏହି ଘୋଷଣା ଦ୍ୱାରା କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କ୍ଷମତା ଦେଇଛନ୍ତି। ଏଥିସହ କହିଛନ୍ତି, ପ୍ରକଳ୍ପ ନିର୍ମାଣ ବାବଦରେ ପୁରା ଖର୍ଚ୍ଚ ଏଣିକି କେନ୍ଦ୍ର ସରକାର ଦେବେ। ଖାଲି ଏତିକି ନୁହେଁ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ଦେଖି କରାଯାଉଛି। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର କେବଳ କଣ ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ଦେଖି ଓଡ଼ିଶାକୁ ଭୁଲିଯିବେ?
ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ପୋଲାଭରମ ଉପରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପ୍ରତି ଇଏ କେନ୍ଦ୍ର ଅବହେଳାର ଅନ୍ୟ ଏକ ନମୁନା, ଜ୍ୱଳନ୍ତ ଉଦାହରଣ।
କଥା ହେଉଛି, ବର୍ତ୍ତମାନ ମୋତେ ଲାଗୁଛି ଯେମିତି ବିଜୁ ଜନତା ଦଳ ପୋଲାଭରମ ପ୍ରୋଜେକ୍ଟ ବାବଦରେ କିଛି ଜାଣେ ନା, ତାର ସ୍ଥିତି ଅବସ୍ଥିତି ବାବଦରେ ତାର କୌଣସି ଜ୍ଞାନ ନାହିଁ। କାହିଁକି ଯାହା ଯଦି ଥାନ୍ତା, ତାହେଲେ ବର୍ତ୍ତମାନ ଏ ପାଟିତୁଣ୍ଡ ସେ କରନ୍ତା ନାହିଁ।
ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ଏହି ବୃହତ୍ ପ୍ରକଳ୍ପ ଓଡ଼ିଶାର ଏକ ବଡ଼ କ୍ଷତି ଘଟାଇବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଆକଳନ ଅନୁସାରେ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର 15ଟି ରାଜସ୍ୱ ଗ୍ରାମ କ୍ଷତିଗ୍ରସ୍ତ ହେବା ସହ 6818ଟି ପରିବାର ବିସ୍ଥାପିତ ହେବେ। ପ୍ରାୟ 2000ରୁ ଅଧିକ ହେକ୍ଟର ଜମି ଜଳମଗ୍ନ ହେବ। ପ୍ରଶ୍ନ ଉଠୁଛି, ଏଭଳି କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାର କେମିତି ଆଖି ବୁଜିଦେବେ?
ଯଦି ପୋଲାଭରମ ପ୍ରୋଜେକ୍ଟ ହେବ, ଓଡ଼ିଶାରେ ବହୁତ କ୍ଷତି ହେବ ଏବଂ ହଜାର ହଜାର ପରିବାର ବିସ୍ଥାପିତ ହେବେ ଏବଂ ଖାଲି ଓଡ଼ିଶାରେ ନୁହଁ, ଛତିଶଗଡ଼ରେ ମଧ୍ୟ ବିସ୍ଥାପିତ ହେବେ। ଯେହେତୁ ଛତିଶଗଡ଼ ବିଜେପି ସରକାର, ସେ ଚୁପଚାପ କରି ବସିଛନ୍ତି, କିନ୍ତୁ ଆମର ଏଠି ଦାବି ହେଉଛି ସେ ବନ୍ଦ ହେବା ଦରକାର।
ରାଜ୍ୟ ସରକାର ସେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ, ଓଡ଼ିଶାର ଯୁକ୍ତିକୁ ଠିକ୍ଠାକ୍ ଭାବରେ ରଖନ୍ତୁ। ସୁପ୍ରିମକୋର୍ଟରେ ମଧ୍ୟ ଏ ବିଷୟ ଆଗାମୀ ଦିନରେ ବିଚାରକୁ ଆସିବ। ସେ ସମୟରେ ମଧ୍ୟ ଓଡ଼ିଶାର ଯୁକ୍ତିକୁ ଗ୍ରୀନ୍ ଟ୍ରିବ୍ୟୁନାଲରେ, ସୁପ୍ରିମକୋର୍ଟରେ ଏବଂ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର ଉପସ୍ଥାପନା କରନ୍ତୁ।
ନିକଟରେ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ବିଭାଗ ପୋଲାଭରମ ପ୍ରକଳ୍ପ ନେଇ ସମ୍ପୃକ୍ତ ଅଞ୍ଚଳରେ ଗ୍ରାମସଭା କରାଯିବା ନେଇ ପ୍ରଶ୍ନ ଉଠାଇଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ ତରବରିଆ ଭାବେ ଆନ୍ଧ୍ରପ୍ରଦେଶ ସପକ୍ଷରେ କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପ ଓଡ଼ିଶାକୁ ଝଟକା ଦେଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।